ଜାମ୍ମୁ କାଶ୍ମୀର ଉଧମପୁରଠାରେ କାର୍ଯ୍ୟରତ ଜଣେ ଓଡ଼ିଆ ଯବାନଙ୍କ ମୃତ୍ୟୁ ଘଟିଛି। ହୃଦଘାତରେ ମୃତ୍ୟୁବରଣ କରିଥିବା ଓଡ଼ିଆ ଯବାନଙ୍କ ଘର ବ୍ରହ୍ମପୁର ସହର ଅଯୋଧ୍ୟା ନଗରରେ। ଅଯୋଧ୍ୟା ନଗର ତୃତୀୟ ଲାଇନ୍ ସ୍ଥିତ ବାସଭବନରେ ପହଞ୍ଚିଛି ଯବାନଙ୍କ ମର ଶରୀର।
Guard! ସାବଧାନ! Guard! Slow! Guard! ବାଜା!
ଯବାନ ଜଣକ ହେଉଛନ୍ତି ନାରାୟଣ ଚନ୍ଦ୍ର ଜେନା। ଜାମ୍ମୁ କାଶ୍ମୀର ଉଧମପୁରଠାରେ ସେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। 1997 ମସିହାରେ ସେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମର ଶରୀର ପହଞ୍ଚିବା ପରେ ଅଯୋଧ୍ୟା ନଗର ସମେତ ବ୍ରହ୍ମପୁରରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବାସଭବନଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।